ଧର୍ଷଣ ମାମଲାରେ ଫେରାର ଥିବା ଅଭିଯୁକ୍ତକୁ 2 ବର୍ଷ ପରେ ଗିରଫ କଲା ପୋଲିସ। ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ସହ ବିନା ସହମତିରେ ଜୋର ଜବରଦସ୍ତ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଯେତେବେଳେ ନାବାଳିକ ଝିଅଟି ଅନ୍ତଃସତ୍ତ୍ୱା ହେଲା, ଗର୍ଭନିରୋଧକ ବଟିକା ଦେଇ ନଷ୍ଟ କରାଇଲା। ପୁଣି ବିବାହର ପ୍ରତିଶ୍ରୁତି ଦେଇ 2020 ମସିହାରେ ତାକୁ ଗର୍ଭବତୀ କରିଥିଲା। ଗର୍ଭବତୀ ଜାଣି ମଧ୍ୟ ତାକୁ ବିବାହ କରିବାକୁ ମନା କରିଦେଲା। ଗାଁ ଭଦ୍ରଲୋକଙ୍କ ମାଧ୍ୟମରେ ଘଟଣାର ସମାଧାନ କରିବାକୁ କୁହାଯାଇଥିଲେ ବି ତାହା ସଫଳ ହୋଇନଥିଲା। ପୀଡ଼ିତା ବାଧ୍ୟ ହୋଇ ନିଆଳି ଥାନାର ଦ୍ୱାରସ୍ଥ ହୋଇଥିଲା। ପୋଲିସ 28/2/2023ରେ ଏକ ମାମଲା ରୁଜୁ କରିଥିଲା। ତତ୍କାଳୀନ ଆଇଆଇସି ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ହେଲେ ନିଆଳି ଥାନା ଅଧୀନସ୍ଥ ଅଡ଼ଙ୍ଗ ଗ୍ରାମର ରାଜା ଓରଫ ହମିଦ ଶାହ, ବୟସ 27 ବର୍ଷ। 2 ବର୍ଷ ହେବ ହମିଦ ପୋଲିସକୁ ଚକମା ଦେଇ ବୁଲୁଥିବା ବେଳେ ବର୍ତ୍ତମାନର ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ଏକ ଟିମ୍ କରି ଆସାମୀ ହମିଦ ଶାହ ଓରଫ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଏସ୍ ଟିଭି।